ଦେଖିବା ପିଲାମାନେ, ଅନୁଶୀଳନୀ 6ର ଲାଷ୍ଟ ନମ୍ବର ଗଣିତ, 7 ନମ୍ବର ଗଣିତ, ପାର୍ଟ ମଧ୍ୟ 7 ପିଲାମାନେ, ପାର୍ଟ 7। ଓକେ, ଦେଖ ପିଲାମାନେ, କ୍ୱେଶ୍ଚିନ୍ରେ ଅଛି, ଯଦି ରୁଟ୍ ଟୁର ମୂଲ୍ୟ 1.414 ହେଲେ, ଓକେ, 5 ବାଇ ରୁଟ୍ 2ର ମାନ ନିର୍ଣ୍ଣୟ କର। ଦେଖ ପିଲାମାନେ, ଆମକୁ 1 ନମ୍ବର ଗଣିତ ପ୍ରଥମେ କରିବା ପିଲାମାନେ, ଆମକୁ କ'ଣ କରିବାକୁ ପଡ଼ିବ? 5 ବାଇ ରୁଟ୍ 2ର ମୂଲ୍ୟ ବାହାର କରିବାକୁ ପଡ଼ିବ। ଯଦି ରୁଟ୍ ଟୁର ମୂଲ୍ୟ 1.414 ହୁଏ। ଭାବ ପିଲାମାନେ, ଯଦି ରୁଟ୍ ଟୁର ମୂଲ୍ୟ ଦେଇନଥାନ୍ତା, ତେବେ କ'ଣ କରିଥାନ୍ତେ? ଆମେ ବାହାର କରିଥାନ୍ତେ ରୁଟ୍ ଟୁର ମୂଲ୍ୟ। କିପରି ବାହାର କରିଥାନ୍ତେ ପିଲାମାନେ? ଦୁଇ ପରେ ଦଶମିକ ଚିହ୍ନ, ଆମେ କ'ଣ କରିଥାନ୍ତେ? ଛଅଟି ଶୂନ୍ୟ ନେଇଥାନ୍ତେ, ଯେଭଳି ଆମେ ପାର୍ଟ 6 ଭିଡ଼ିଓରେ କରିଥିଲେ। ଓକେ, ଯଦି ଆମେ ଦୁଇର ବର୍ଗମୂଳ ବାହାର କରିବା, ତେବେ ଆମକୁ ଆସିବ କ'ଣ ପିଲାମାନେ? 1.414 ହିଁ ଆସିବ। ଯେହେତୁ ପିଲାମାନେ ସେ ଦେଇଦେଇଛି, ଆମକୁ ଆଉ ଏପରି ବାହାର କରିବାର ଆବଶ୍ୟକ କିଛି ନାହିଁ। କ୍ଲିୟର? ତ ଆମେ କ'ଣ କରିବା? 5 ବାଇ ରୁଟ୍ ଟୁର ମୂଲ୍ୟ ବାହାର କରିବା। ପ୍ରଥମେ କ'ଣ କରିବା ଦେଖ ପିଲାମାନେ, 5 ବାଇ, ଓକେ, ରୁଟ୍ ଟୁ ର ମୂଲ୍ୟ କ'ଣ ଅଛି? 1.414 ଅଛି। ଆମେ ଏଠାରେ ଲେଖିଦେବା ନ, ଆମେ ପ୍ରଥମେ ସେମିତି କରିବା ନାହିଁ। ଆମକୁ ଫାର୍ଷ୍ଟ ଦେଖିବାକୁ ପଡ଼ିବ ପିଲାମାନେ, ହର କେବେ ବି ଆମେ ଅପରିମେୟ ରଖିବା ନାହିଁ। ହରକୁ ଆମେ ସର୍ବଦା ପରିମେୟ କରିବାକୁ ପ୍ରଥମେ ଆମେ ଚେଷ୍ଟା କରିବା। ଓକେ, ତ ପିଲାମାନେ, ଆମେ କ'ଣ କରିବା? ପରିମେୟ କହିଲେ କ'ଣ ପିଲାମାନେ? ପରିମେୟ ସଂଖ୍ୟା ଆମେ କାହାକୁ କହିବା କି? ଯଦି ପି ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୁଏ, କ୍ୟୁ ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୁଏ। ଓକେ, ପି ଗୋଟିଏ ପୂର୍ଣ୍ଣ ସଂଖ୍ୟା, କ୍ୟୁ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ କ୍ୟୁ ଯଦି ଶୂନ୍ୟ ସହ ସମାନ ନ ହୁଏ ପିଲାମାନେ, ତେବେ ପି ବାଇ କ୍ୟୁକୁ ଆମେ କହିବା ପରିମେୟ ସଂଖ୍ୟା। ହଁ, ଦେଖ ପିଲାମାନେ, ମୁଁ ଯଦି ଲେଖିବି 3 ବାଇ 5, 3 ବାଇ 5 ଗୋଟେ ପୂର୍ଣ୍ଣ ସଂଖ୍ୟା, କାରଣ ତିନି ଏବଂ ସରି ପରିମେୟ ସଂଖ୍ୟା, କାରଣ ତିନି ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ପାଞ୍ଚ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ହର କ'ଣ ହେଲା ପିଲାମାନେ? ଶୂନ୍ୟ ସହ ସମାନ ନୁହେଁ, ଶୂନ୍ୟ ଠାରୁ ବଡ଼ ଅଛି। -3 -5, ଏହା ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ଯଦି ପିଲାମାନେ ରୁଟ୍ରେ ଆସିଗଲା, ରୁଟ୍ 3 ଆସିଲା, ରୁଟ୍ 2 ଆସିଲା, ଓକେ, ଏସବୁ କ'ଣ ପିଲାମାନେ? ଗୋଟେ ଗୋଟେ ଅପରିମେୟ ସଂଖ୍ୟା। ହଁ, ଯଦି ମୁଁ ଲେଖିବି ପିଲାମାନେ ରୁଟ୍ 4, ଏହା ଅପରିମେୟ ନୁହେଁ ପିଲାମାନେ, କାରଣ ଚାରି ରୁଟ୍ କ'ଣ କି ଦୁଇ। କିନ୍ତୁ ପିଲାମାନେ ରୁଟ୍ 3, ରୁଟ୍ 2, ଓକେ, ଏସବୁ କ'ଣ କି ଗୋଟିଏ ଗୋଟିଏ ଅପରିମେୟ ସଂଖ୍ୟା। ତ ପିଲାମାନେ, ଆମେ ହରକୁ କ'ଣ କରିବା ଯେ ଅପରିମେୟ କରିବା ନାହିଁ, ପରିମେୟ କରିବା ପାଇଁ ଚେଷ୍ଟା କରିବା। ତେବେ କ'ଣ କରିବା ପିଲାମାନେ ଦେଖ, ତା ପୂର୍ବରୁ ଆମେ ଛୋଟିଆ ଜିନିଷଟି ଜାଣିବା। ଯଦି ପିଲାମାନେ ମୁଁ ରୁଟ୍ ଏକ୍ସ ଗୁଣନ ରୁଟ୍ ଏକ୍ସ କରିବି, ତେବେ ଏହାର ମୂଲ୍ୟ କ'ଣ ପିଲାମାନେ? ଏକ୍ସ। ଏହାର ମୂଲ୍ୟ ହେଲା ଏକ୍ସ। କ'ଣ ପାଇଁ ପିଲାମାନେ ଦେଖ, କାରଣ ପିଲାମାନେ ରୁଟ୍ ଏକ୍ସ କହିଲେ ପିଲାମାନେ ଏଇ ଯେଉଁ ବର୍ଗମୂଳ ଅଛି ରୁଟ୍, ତେବେ ଏହା କ'ଣ ହେବ ପିଲାମାନେ? ଏହାର ଅର୍ଥଟି ହେଲା ଏକ୍ସ ର ଘାତ 1 ବାଇ 2। ଏଠାରେ ମଧ୍ୟ ଲେଖିବା ପିଲାମାନେ, ଏକ୍ସ ର ଘାତ ରୁଟ୍ କହିଲେ 1 ବାଇ 2। ତ କ'ଣ ଆସିବ ଦେଖ ପିଲାମାନେ, ଯଦି ଆଧାର ସମାନ ଥାଏ, ଓକେ, ଆମେ ଘାତ କ'ଣ କରିବା ପିଲାମାନେ? ଯୋଗ କରିଦେବା। ତ 1 ବାଇ 2 ପ୍ଲସ୍ 1 ବାଇ 2, ଏକ ଆଧାର ବିଶିଷ୍ଟ ରାଶି ମୁଁ ପରିଣତ କଲି। ତ ହାଫ୍ ପ୍ଲସ୍ ହାଫ୍ କ'ଣ ପିଲାମାନେ? ୱାନ୍ ନା? ଦେଖ ପିଲାମାନେ, 1 ବାଇ 2 ପ୍ଲସ୍ 1 ବାଇ 2 କ'ଣ ହେବ ଯୋଗ କଲେ? ଦୁଇ ଆମେ ଲସାଗୁ ନେବା, ଦୁଇକୁ ଦୁଇରେ ଭାଗ କଲେ ଏକ, ଏକ ଗୁଣନ ଏକ, ଏକ ପ୍ଲସ୍ ଦୁଇକୁ ଦୁଇରେ ଭାଗ କରିବା ଏକ, ଏକ ଗୁଣନ ଏକ ଏକ। ତ ଏକ ପ୍ଲସ୍ ଏକ ଦୁଇ ବାଇ ଦୁଇ କ'ଣ ହେଲା? ଏକ ଆସିଲା। ତ କ'ଣ ହେଲା ପିଲାମାନେ? ଏକ୍ସ ର ଘାତରେ ଏକ ହେଲା। ତ ଏକ୍ସ ର ଘାତ ଏକ ଲେଖିବା ଯାହା, ଏକ୍ସ ଲେଖିବା ତାହା। ତାର ମାନେ ପିଲାମାନେ ଏହାର ମୂଲ୍ୟଟା ଆସିଲା ଏକ୍ସ। ତ ଏହାର ପ୍ରକୃତ ମୂଲ୍ୟ କ'ଣ ପିଲାମାନେ? ଏକ୍ସ ର ଘାତ 1 ବାଇ 2 ଲେଖିବା ଯାହା, ରୁଟ୍ ଏକ୍ସ ମାନେ ତାହା, ଏକ୍ସ ର ଘାତ 1 ବାଇ 2 ଲେଖିବା ଯାହା, ଏକ୍ସ ର ରୁଟ୍ ମାନେ ତାହା। ତ ପିଲାମାନେ ଏଇ କନସେପ୍ଟ ଜାଣିଲ, root x into root x x। ଠିକ ସେଇଭଳି ପିଲାମାନେ, ଯଦି ଏଠାରେ ରୁଟ୍ 2 ଥାନ୍ତା, ଓକେ, ତ ସେଥିରେ କେତେ ଗୁଣନ କଲେ ତାହା ଗୋଟେ ପରିମେୟ ହେବ? ତ ଯାହା ବି ପିଲାମାନେ ରୁଟ୍ 2 ଅଛି, ଆମର ସେମ୍ ଜିନିଷଟି ଆମେ ଗୁଣନ କରିଦେବା। ରୁଟ୍ 2 ଗୁଣନ ରୁଟ୍ 2 କ'ଣ ଆସିବ ପିଲାମାନେ? 2 ଆସିବ। କ୍ଲିୟର? ତ ପିଲାମାନେ ମୋ ଏଠାରେ କ'ଣ ଅଛି? ପ୍ରଶ୍ନରେ ଅଛି ଆମର 5 ବାଇ ରୁଟ୍ 2 ଅଛି। ଏଠାରେ ମଧ୍ୟ ଆମେ ରୁଟ୍ 2ଟି ଗୁଣନ କରିବା, କାରଣ ହରକୁ ପରିମେୟ କରିବା ପାଇଁ ଯାହା ଆମେ ହରର ଗୁଣନ କଲେ ପିଲାମାନେ, ତାହା ଆମେ ଲବରେ ଗୁଣନ କରିବାକୁ ପଡ଼ିବ ବାଲାନ୍ସ ପାଇଁ। କାରଣ ଦେଖ ପିଲାମାନେ, ରୁଟ୍ 2 ରୁଟ୍ 2 ଯଦି କଟି ଗଲା, ସେମ୍ ଜିନିଷ ହିଁ ଆମେ ପାଇଲୁ, କିନ୍ତୁ ଆମେ କଟେଇବା ନାହିଁ ପିଲାମାନେ। ଓକେ, ବର୍ତ୍ତମାନ ଦେଖିବା କ'ଣ ହେଉଛି। ବୁଝିପାରିଲ ନା ପିଲାମାନେ? ରୁଟ୍ 2 ଯେହେତୁ ଅଛି, ଇଣ୍ଟୁ ରୁଟ୍ 2 ମୁଁ ହରରେ ମଧ୍ୟ ଗୁଣନ କଲି, ଲବରେ ମଧ୍ୟ ଗୁଣନ କଲି। କାରଣ କ'ଣ ପିଲାମାନେ? କାରଣ ଲବରେ ମୋର କ'ଣ ରହିଲା? 5 root 2, root 2 into root 2, root 2 ଗୁଣନ ରୁଟ୍ 2 କ'ଣ ଆସିଲା ପିଲାମାନେ? 2 ଆସିଲା। ବର୍ତ୍ତମାନ ଦେଖ ପିଲାମାନେ, ହର ଆଉ ଅପରିମେୟ ନାହିଁ। ଓକେ, ବର୍ତ୍ତମାନ ଦେଖିବା 5 ରୁଟ୍ 2 ବଦଳରେ ଆମେ କ'ଣ ଲେଖିଦେବା ପିଲାମାନେ? ଆମେ ଲେଖିଦେବା 1.414, କାରଣ ରୁଟ୍ ଟୁର ମୂଲ୍ୟଟି ପ୍ରଶ୍ନରେ ଆମକୁ ଦତ୍ତ ଅଛି। କ୍ଲିୟର? ବାଇ ହରରେ କ'ଣ ଅଛି? 2।
ଦେଖ ପିଲାମାନେ, ଯେହେତୁ ଏକକ ସ୍ଥାନରେ 4 ଅଛି, ନିଶ୍ଚୟ 2 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଆମେ କ'ଣ କରିବା? ଆମେ ପ୍ରଥମେ ଏହି 1.414କୁ 2 ଦ୍ୱାରା ଭାଗ କରିଦେବା। ତ ଦଶମିକ ନାହିଁ ବୋଲି ଭାବ ପିଲାମାନେ, କ'ଣ ହେବ? 2 ସତା 14। ଓକେ, 1 ଓହ୍ଲାଇବା। ତ 1କୁ ଆମେ 2ରେ ଭାଗ କରିପାରିବା ନାହିଁ, ତେଣୁ 4କୁ ମଧ୍ୟ ଓହ୍ଲାଇବା। ଏକାଥରେ ଯଦି ଦୁଇଟି ସଂଖ୍ୟାକୁ ଓହ୍ଲାଇଲେ ଆମେ କ'ଣ ଲେଖିବା ପିଲାମାନେ? ଗୋଟେ ଶୂନଟି ଲେଖିବା। ତ କ'ଣ ହେବ? 2 ସତା 14। ଓକେ, କିନ୍ତୁ ପ୍ରକୃତରେ କ'ଣ ପିଲାମାନେ, ପ୍ରଶ୍ନରେ ଏଠାରେ ଦଶମିକ ଥିଲା, ମାନେ ତିନୋଟି ଅଙ୍କ ପରେ ଯଦି ଦଶମିକ ଅଛି, ଉତ୍ତରରେ ମଧ୍ୟ ପିଲାମାନେ ତିନୋଟି ଅଙ୍କ ପରେ ଆମେ ଦଶମିକ ଦେଇଦେବା। ତ ଯାହା ବି ଆନ୍ସର ଆସିଲା ପିଲାମାନେ, ଆମେ କ'ଣ କରିବା? ଏହି ତିନୋଟି ଅଙ୍କ ପରେ ଦଶମିକ ଦେବା, ଦଶମିକ ପୂର୍ବରୁ ଶୂନଟି ଲେଖିବା। ତ କ'ଣ ଆସିଲା? 5 ଗୁଣନ 1.414କୁ 2 ଦ୍ୱାରା ଭାଗ କରିବାରୁ ଆମେ କ'ଣ ପାଇଲେ ପିଲାମାନେ? 0.707 ପାଇଲୁ। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, ଏଇ ଦୁଇଟିକୁ ଆମେ ଗୁଣନ କରିଦେବା ଏବଂ ଲେଖିବା। ଯାହା ଆସିଲା ପିଲାମାନେ, ସେଇଟା ହେଉଛି ଆମର ଆନ୍ସର। ତ କ'ଣ କରିବା? ଗୁଣନ କରିବା। ଏଠାରେ କ'ଣ ଗୁଣନ କରି ଲେଖିବା ପିଲାମାନେ? 707 ଦଶମିକ 0.707 ଗୁଣନ 5, 7 ପଞ୍ଚା 35, 5 ରହିଲା 3, 5 0 0, 0 3 ମିଶିଲେ 3, 7 ପଞ୍ଚା ପିଲାମାନେ କ'ଣ? 35। ଓକେ, ତ ଦଶମିକ କେଉଁଠାରେ ଦେବା ପିଲାମାନେ? ଯେହେତୁ ଏଠାରେ ତିନୋଟି ଅଙ୍କ ପରେ ହିଁ ଦଶମିକ ଅଛି, ତେଣୁ ଆମେ ତିନୋଟି ଅଙ୍କ ପରେ ଦଶମିକ ଦେଇଦେବା। ଓକେ, ତ କ'ଣ ଆସିଲା ଆନ୍ସର? ଆନ୍ସର ଆସିଲା ପିଲାମାନେ ଆମର 3.535। ଓକେ, ଠିକ୍ ଏଇଭଳି ପିଲାମାନେ ଆମେ 2 ନମ୍ବର ଗଣିତ କରିବା। 2 ନମ୍ବର ଗଣିତ କ'ଣ କହିଛି ଦେଖ ପିଲାମାନେ। ରୁଟ୍ 3ର ମୂଲ୍ୟଟି ଆମକୁ ଦିଆଯାଇଛି। ଦତ୍ତରେ ଅଛି ରୁଟ୍ 3ର ମୂଲ୍ୟ 1.732। ଆମକୁ କ'ଣ ବାହାର କରିବାକୁ ପଡ଼ିବ ପିଲାମାନେ? 8 ବାଇ 3 ରୁଟ୍ 3ର ମୂଲ୍ୟକୁ ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ। ତ କ'ଣ କରିବା ପିଲାମାନେ? ସେମ୍ ଆ ଭଳି ହିଁ କରିବା। ଏଠାରେ କ'ଣ ଅଛି ପିଲାମାନେ? 3 ରୁଟ୍ 3 ଅଛି ନା? ତ ହରରେ ମୁଁ କ'ଣ କରିବି ପିଲାମାନେ? ଏଇ ରୁଟ୍ 3 କ'ଣ କି ଅପରିମେୟ ସଂଖ୍ୟା, ତେଣୁ ଏହାକୁ ପରିମେୟ କରିବା ପାଇଁ ଏଠାରେ ମଧ୍ୟ ଗୋଟେ ରୁଟ୍ 3ଟି ଗୁଣନ କରିଦେବି, ଏଠାରେ ମଧ୍ୟ ଗୋଟେ ରୁଟ୍ 3ଟି ଗୁଣନ କରିଦେବି। ତ ଲବର କ'ଣ ହେଲା? 8 ରୁଟ୍ 3 ହେଲା। ବର୍ତ୍ତମାନ ହରର କ'ଣ ହେଲା ପିଲାମାନେ? 3। ରୁଟ୍ 3 ଇଣ୍ଟୁ ରୁଟ୍ 3 କ'ଣ କି 3 ହେବ। ମୁଁ କହିଥିଲି ଯେପରି √2 ଇଣ୍ଟୁ √2 ହେଲା, ସେଇଭଳି √3 ଇଣ୍ଟୁ √3 3 ହେବ। ତ କ'ଣ ହେଲା ଦେଖ, 8 ରୁଟ୍ 3 ବାଇ 3 ଗୁଣନ 3 କ'ଣ ପିଲାମାନେ? 9। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, 8 ଗୁଣନ ରୁଟ୍ 3ର ମୂଲ୍ୟଟି କ'ଣ ଦେଇଛି ପିଲାମାନେ? 1.732 ଦେଇଛି। ହରର କ'ଣ ଅଛି ପିଲାମାନେ? 9। ଓକେ, ବର୍ତ୍ତମାନ କ'ଣ କରିବା ପିଲାମାନେ ଦେଖ, ଏହା 9 ଦ୍ୱାରା ବିଭାଜ୍ୟ ନୁହେଁ। କାରଣ ଦେଖ, 9 ଦ୍ୱାରା ବିଭାଜ୍ୟ ସୂତ୍ର ଜାଣିଛ ପିଲାମାନେ, ଏ ପ୍ରତ୍ୟେକ ଅଙ୍କକୁ ମିଶାଇବା, 3 2 5 7 12 1 13। 13 ଯଦି 9 ଦ୍ୱାରା ବିଭାଜ୍ୟ ନୁହେଁ, ଓକେ, ତ ଏ ଟୋଟାଲ ପିଲାମାନେ, ମାନେ ଏହି ଯେଉଁ ସଂଖ୍ୟାରେ ଯେତିକି ବି ଅଙ୍କ ଅଛି, ଅଙ୍କମାନଙ୍କର ସମଷ୍ଟିଟି ଯଦି 9 ଦ୍ୱାରା ବିଭାଜ୍ୟ ନ ହୁଏ, ତେବେ ଅଙ୍କଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବନି। ଦଶମିକ ନାହିଁ ବୋଲି ଭାବିବା ପାଇଁ ଜଷ୍ଟ। ଓକେ, ତ ଯେହେତୁ 9 ଦ୍ୱାରା ବିଭାଜ୍ୟ ନୁହେଁ, ପ୍ରଥମେ ଆମେ 8 ସହ ଏଇଟାକୁ ଗୁଣନ କରିଦେବା। କ'ଣ ପିଲାମାନେ? 8 ଦୁଗୁଣେ 16, ରହିଲା 1, 8 3 24, 1 25। ଓକେ, ଏଠାରେ ଲେଖିବା 5, ଆଉ କ'ଣ ରହିଲା ପିଲାମାନେ? 2। 8 ସତା 56, 56 2 ମିଶିଲେ କ'ଣ ପିଲାମାନେ? 58। ଏଠାରେ ଲେଖିବା 8, ଆଉ ରହିଲା 5, 8 1 8। ଓକେ, 8 5 କ'ଣ ପିଲାମାନେ? 13। 8 5 13। ତ କ'ଣ ଆସିଲା? 13856, 13856। ତିନୋଟି ଅଙ୍କ ପରେ ଦଶମିକ ଅଛି, ଆମେ ତିନୋଟି ଅଙ୍କ ପରେ ଦଶମିକ ଦେଇଦେବା। ହରରେ କ'ଣ ଅଛି ପିଲାମାନେ? 9। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, ଉତ୍ତର ଆମର କ'ଣ ହବ। ଆମେ କ'ଣ କରିବା? ଏଇଟାକୁ ଆମେ 9 ଦ୍ୱାରା ଭାଗ କରିଦେବା ଏବଂ ଯାହା ଆସିବ ପିଲାମାନେ ଲେଖିଦେବା। କ'ଣ ହବ ଦେଖ ପିଲାମାନେ, 9 ଦ୍ୱାରା ଯଦି ଭାଗ କରିବା 13.856। ବର୍ତ୍ତମାନ ମୁଁ 9 ଦ୍ୱାରା ଭାଗ କରିବି, 9 1 9, ହରଣ କରୁଛି ପିଲାମାନେ, ହରଣ। ତ କ'ଣ ହେଲା? 4.8। ଓକେ, ବର୍ତ୍ତମାନ ଯେହେତୁ ଏଠାରେ ଦଶମିକ ପଡ଼ିଲା, ଏଠାରେ ମଧ୍ୟ ଗୋଟେ ଦଶମିକଟି ଦେବା। କ୍ଲିୟର? ଯଦି ପିଲାମାନେ ଦଶମିକ ନାହିଁ ବୋଲି ଭାବ ପିଲାମାନେ, କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଏଇଭଳି ବି କରିପାରିବା। ଦଶମିକ ନାହିଁ ବୋଲି ଭାବିବା, ଶେଷରେ ଆମେ ଦଶମିକ ଦେବା। ତ 4 କ'ଣ ହେଲା ପିଲାମାନେ? 48, 9 ପଞ୍ଚମ 45। ଓକେ, ତ ଏଠାରେ ପଡ଼ିଲା ପିଲାମାନେ 3, 5 ହେଲା ବା 9 3 କ'ଣ ପିଲାମାନେ? 27। ତ କ'ଣ ଆସିଲା ପିଲାମାନେ? 8। ଏଠାରେ କ'ଣ ହେଲା ଦେଖ ପିଲାମାନେ? 6। ଓକେ, 9 ନୂଆ କ'ଣ ପିଲାମାନେ? 81। ଆଉ କ'ଣ ପଡ଼ିଲା ପିଲାମାନେ? 5। କିନ୍ତୁ ଦରକାର ନାହିଁ ପିଲାମାନେ। ଦେଖ, ପ୍ରଶ୍ନରେ ଯେହେତୁ ତିନୋଟି ଅଙ୍କ ପରେ ଦଶମିକ ଅଛି, ଆମେ ଉତ୍ତରରେ ମଧ୍ୟ ତିନୋଟି ଅଙ୍କ ପରେ ଦଶମିକ ଦେଇଦେବା ପିଲାମାନେ। ଆଉ ଦରକାର ନାହିଁ ପିଲାମାନେ। ଦଶମିକ ପରେ ଯଦି ତିନୋଟି ଅଙ୍କ ଆସିଲା, ତ ସେଇଟା ହେଉଛି ଆମର ଆନ୍ସର 1.539। ଓକେ, ତ ପିଲାମାନେ ଦେଖିବା 3 ନମ୍ବର ଗଣିତ କ'ଣ ଅଛି। ରୁଟ୍ 3ର ମୂଲ୍ୟ ଦେଇଛି ପିଲାମାନେ 1.732। ହେଲେ ଆମକୁ କାହାର ମାନ ନିର୍ଣ୍ଣୟ କରିବାକୁ ପଡ଼ିବ ପିଲାମାନେ। ଦେଖ, ଆମକୁ ବାହାର କରିବାକୁ ପଡ଼ିବ root 3 plus 1 by root 3 minus 1। ତ ଆମେ କ'ଣ କରିବା ପିଲାମାନେ? ହରକୁ ଆମେ କେବେ ବି ଅପରିମେୟ ରଖିବା ନାହିଁ, ହରକୁ ଆମେ ପରିମେୟ କରିବା ପାଇଁ ଚେଷ୍ଟା କରିବା। ତେଣୁ ପିଲାମାନେ, ଏହି ସୁନ୍ଦର ଜିନିଷଟି ଜାଣ। ଯଦି ପିଲାମାନେ ଏଇଭଳି ଥାଏ ଅପରିମେୟ ସଂଖ୍ୟାଟି, ତେବେ ମନେ ରଖ ପିଲାମାନେ, ଯଦି ହରରେ ଏ ମାଇନସ୍ ବି ଆକାରରେ ଥାଏ, ତେବେ ଆମେ ତାହାକୁ ଏ ପ୍ଲସ୍ ବିରେ ଗୁଣନ କରିବା ହରରେ। ଯଦି ପିଲାମାନେ ହରରେ ଏ ପ୍ଲସ୍ ବି ଆକାରରେ ଥାଏ, ତେବେ ତାହାକୁ ଆମେ ଏ ମାଇନସ୍ ବି ଦ୍ୱାରା ଗୁଣନ କରିବା। ଏଠାରେ ପିଲାମାନେ ଦେଖ, ହର କ'ଣ ଅଛି? ରୁଟ୍ 3 କହିଲେ ଆମେ ଏ ବୋଲି ଭାବିବା, ଏ କୁ ଆମେ ବି ବୋଲି ଭାବିବା। ଏ ମାଇନସ୍ ବି ଆକାରରେ ଅଛି, ଏ ମାଇନସ୍ ବି ଆକାରରେ ଅଛି। ତେଣୁ ହରରେ ଆମେ କ'ଣ ଗୁଣନ କରିବା? ଏ ପ୍ଲସ୍ ବି। ଏ କହିଲେ କ'ଣ ପିଲାମାନେ ଏଠାରେ? ରୁଟ୍ 3 ପ୍ଲସ୍ ବି କହିଲେ ପିଲାମାନେ ଏଠାରେ 1, କାରଣ ଏ ମାଇନସ୍ ବି ଆକାରରେ ଅଛି, ଏ ପ୍ଲସ୍ ବି ଆକାରରେ ଆମେ ଗୁଣନ କଲେ, ଯାହା ବି ଆମେ ହରର ଗୁଣନ କଲେ, ତାହାକୁ ଆମେ କ'ଣ କରିବାକୁ ପଡ଼ିବ ପିଲାମାନେ? ଲବ ସହ ମଧ୍ୟ ଗୁଣନ କରିବାକୁ ପଡ଼ିବ। ଓକେ, ବ୍ରାକେଟ୍ ଅଛି ମାନେ ପିଲାମାନେ ଏଠାରେ ଗୁଣନ ଅଛି ବୋଲି ହିଁ ବୁଝିବ। ଗୁଣନ ଚିହ୍ନ ଦେବା ଯାହା, ନ ଦେବା ତାହା। ତ ଦେଖ ପିଲାମାନେ, ଲବରେ କ'ଣ ହେଲା? ରୁଟ୍ 3 ପ୍ଲସ୍ 1 ଗୁଣନ ରୁଟ୍ 3 ପ୍ଲସ୍ 1। ଯେଭଳି ପିଲାମାନେ ଏ ଗୁଣନ ଏ କ'ଣ ହବ କି? ଏ ସ୍କୋୟାର ହେଲା। ଓକେ, ଠିକ୍ ସେଇଭଳି ରୁଟ୍ 3 ପ୍ଲସ୍ 1 ଗୁଣନ root 3 plus 1, root 3 plus 1ର square ହେଲା। ବର୍ତ୍ତମାନ ପିଲାମାନେ ଆଉ ଗୋଟେ ସୂତ୍ର ଦେଖ, ଆମର ଥିଲା a minus b into a plus b ବା a plus b into a minus b। ଏ ଦୁଇଟି ସେମ୍ ମିନିଂ ନା ପିଲାମାନେ? A plus b into a minus b ସୂତ୍ର କ'ଣ କି? A square minus b square ବା a minus b into a plus b ର ସୂତ୍ର ମଧ୍ୟ ପିଲାମାନେ ସେଇ a square minus b square। Okay, ତ ସେଇଭଳି ଅଛି ନା a minus b into a plus b ସୂତ୍ର କ'ଣ? A square minus b square। A କହିଲେ କ'ଣ ପିଲାମାନେ ଏଠାରେ? ରୁଟ୍ 3ର ସ୍କୋୟାର ମାଇନସ୍ ବି କହିଲେ ପିଲାମାନେ 1ର ସ୍କୋୟାର। ବର୍ତ୍ତମାନ ଦେଖ ପିଲାମାନେ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ରରେ ଲେଖିବା a square plus b square plus 2 into a କହିଲେ ପିଲାମାନେ root 3, 2 into a b, b କହିଲେ କ'ଣ ପିଲାମାନେ 1 ବାଇ ଏଠାରେ କ'ଣ ହେଲା ପିଲାମାନେ? ରୁଟ୍ 3ର ସ୍କୋୟାର ମାନେ କ'ଣ? Root 3 into root 3। Root 3ର square ମାନେ କ'ଣ କି? ରୁଟ୍ 3 ଗୁଣନ ରୁଟ୍ 3। ରୁଟ୍ 3 ଗୁଣନ ରୁଟ୍ 3 କ'ଣ ପିଲାମାନେ ହେବ? 3 ହେବ। ତ ଏଠାରେ କ'ଣ ରହିଲା? 3 ମାଇନସ୍ 1। ବା ଆମେ ଏଇଭଳି ବି କରିପାରିବା, ସ୍କୋୟାରକୁ ରୁଟ୍ କାଟି ଦେଇପାରିବା। କ୍ଲିୟର? ତ ଏଠାରେ ମଧ୍ୟ କ'ଣ ହେଲା ପିଲାମାନେ? ସ୍କୋୟାରକୁ ରୁଟ୍ କଟିଲା, ଏଠାରେ ରହିଲା 3 ପ୍ଲସ୍ 1ର ସ୍କୋୟାର ହିଁ 1 ପ୍ଲସ୍ 2 ଇଣ୍ଟୁ 1 2, 2 1 2 ରୁଟ୍ 3। ଓକେ, ବାଇ 3 ମାଇନସ୍ 1 କ'ଣ ପିଲାମାନେ? 2। ଓକେ, ବର୍ତ୍ତମାନ ଦେଖ ପିଲାମାନେ, 3 ପ୍ଲସ୍ 1 କ'ଣ ହେଲା? 4 ପ୍ଲସ୍ 2 ରୁଟ୍ 3 ବାଇ କ'ଣ ଅଛି? 2। ବର୍ତ୍ତମାନ ଏଇ ଉଭୟରୁ ମୁଁ 2କୁ ଯଦି କମନ୍ ନେବି, ଓକେ, 4 କହିଲେ 2 ଗୁଣ 2, 2 କମନ୍ ଗଲା, ଆଉ ରହିଲା ପିଲାମାନେ 2। ଏଠାରେ ମଧ୍ୟ 2 ରୁଟ୍ 3 ଅଛି, 2 କମନ୍ ଗଲା। କମନ୍ ଗଲା ମିନ୍ସ ହରଣ ହେଇ ଯାଉଛି ପିଲାମାନେ। ମନେକର ମୁଁ 2ଟି କମନ୍ ନେଲି, ମାନେ 4 ହରଣ 2, ଆଉ 2 ରହିଲା। 2 ରୁଟ୍ 3କୁ ଯଦି ମୁଁ 2 ଦ୍ୱାରା ଭାଗ କରିବି ତ କ'ଣ ହେବ? 2 2 କଟିଯିବ, ରହିବ କ'ଣ କି? ରୁଟ୍ 3 ହିଁ ରହିବ। ବାଇ କ'ଣ ଆସିଲା? 2। ଓକେ, ବର୍ତ୍ତମାନ କ'ଣ କରିବା ପିଲାମାନେ? ଏଇ 2କୁ ଏଇ 2 କଟିଗଲା। ତେବେ ପିଲାମାନେ ଦେଖ, ଆଉ କ'ଣ ରହିଲା ଏଠାରେ? ଆଉ ରହିଲା 2 ପ୍ଲସ୍ ରୁଟ୍ 3। ଓକେ, ଆଉ ହରରେ କିଛି ନାହିଁ, କଟିଗଲା ପିଲାମାନେ। ଓକେ, ତ 2 ପ୍ଲସ୍ ରୁଟ୍ 3ର ମୂଲ୍ୟଟି ଆମେ ବର୍ତ୍ତମାନ ଲେଖିବା। ରୁଟ୍ 3ର ମୂଲ୍ୟ ଏଠାରେ କ'ଣ ଅଛି ପିଲାମାନେ? 1.732। ଓକେ, ତ ଯୋଗ କିପରି କରିବା ପିଲାମାନେ ଦେଖ, 2 ପରେ କିଛି ନାହିଁ ମାନେ ଆମେ ଦଶମିକ ତିନୋଟି ଶୂନ ଲେଖିପାରିବା, କାରଣ ଏଠାରେ ପିଲାମାନେ ଦଶମିକ ପରେ ତିନୋଟି ଅଙ୍କ ଅଛି। ତ ଏଠାରେ କ'ଣ ଅଛି? 1.732 ଅଛି। ତ ବର୍ତ୍ତମାନ ଏଇ ଦୁଇଟିକୁ ଆମେ ଯୋଗ କରିବା। 0 ପ୍ଲସ୍ 2 2, 0 ପ୍ଲସ୍ 3 3, 0 ପ୍ଲସ୍ 7 7, ଦଶମିକ 2 ପ୍ଲସ୍ 1 କ'ଣ? 3। ପିଲାମାନେ, ଭୁଲରେ ବି କେବେ ଯଦି 1.37 732କୁ ଯଦି ଆମେ 2 ସହିତ ଯୋଗ କରିବା, ଏ 2 ତଳ 2 କେବେ ବି ଲେଖି ଯୋଗ କରିବ ନାହିଁ, ଏହା ଭୁଲ ହେଇଯିବ। କାରଣ ଯେକୌଣସି ସଂଖ୍ୟା ଦେଉ ପିଲାମାନେ, ତାପରେ ଆମେ ଦଶମିକ ଦେଇ, ଓକେ, ଦଶମିକ ପରେ ଯାହା ଦଶମିକ ସଂଖ୍ୟା ସହ ଯୋଗ କରିବା ବେଳେ ଦଶମିକ ପରେ ଯେତୋଟି ବି ଅଙ୍କ ଅଛି ପିଲାମାନେ, ଓକେ, ଗୋଟିଏ ଗଣନ ସଂଖ୍ୟା ଯଦି ଆମ ପାଖରେ ଥାଏ, ଓକେ, ଆମେ କ'ଣ କରିବା? ସେ ଗଣନ ସଂଖ୍ୟା ପରେ ଦଶମିକ ଦେଇ ସେତୋଟି ଅଙ୍କର ଆମେ ଶୂନ ନେଇଯିବା। ଏଇଭଳି କେବେ ବି କରିବ ନାହିଁ, ଏହା ରଙ୍ଗ ପିଲାମାନେ। ଓକେ, ତ ଆନ୍ସର କ'ଣ ଆସିଲା ପିଲାମାନେ? ଆନ୍ସର ଆସିଲା ଆମର 3.732। ବର୍ତ୍ତମାନ ଦେଖିବା ପିଲାମାନେ, ଯେହେତୁ ଆମର 3 ନମ୍ବର ଗଣିତ ହେଲା, ବୁଝିପାରିଲ ପିଲାମାନେ? ଏଇଟା ଆମର ଆସିଲା ଆନ୍ସର। ବର୍ତ୍ତମାନ ଦେଖିବା ପିଲାମାନେ 4 ନମ୍ବର ଗଣିତ। ଓକେ, 4 ନମ୍ବର ଗଣିତ କ'ଣ କହିଛି ପିଲାମାନେ? 4 ନମ୍ବର ଗଣିତରେ ରୁଟ୍ 6ର ମୂଲ୍ୟ ସେ ଆମକୁ ଦତ୍ତରେ ଦିଆଯାଇଛି। ଆମକୁ ଦିଆଯାଇଛି ପିଲାମାନେ ରୁଟ୍ 6ର ମୂଲ୍ୟ 2.449। ତାହେଲେ ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଆମକୁ ରୁଟ୍ 3 ମାଇନସ୍ ରୁଟ୍ 2। ଦେଖ ପିଲାମାନେ, ଆମକୁ କ'ଣ ବାହାର କରିବାକୁ ପଡ଼ିବ? Root 3 minus root 2 by Root 3 plus root 2। Okay, ତ କ'ଣ କରିବା ଦେଖ ପିଲାମାନେ, ଏଠାରେ ମଧ୍ୟ ହର କ'ଣ ଅଛି? ଅପରିମେୟ ଅଛି। ଏଇଟା ହର ଅପରିମେୟ ଅଛି ପିଲାମାନେ। ହର ଅପରିମେୟ ଥିଲେ କ'ଣ କରିବାକୁ ପଡ଼ିବ? ଆମକୁ ପରିମେୟ କରିବାକୁ ପଡ଼ିବ। ମୁଁ କହିଥିଲି ପିଲାମାନେ କ'ଣ, ଯଦି ଏ ପ୍ଲସ୍ ବି ଆକାରରେ ଥାଏ ତେବେ ଆମେ ଏ ମାଇନସ୍ ବି ଗୁଣନ କରିବା। ଯାହା ବି ପିଲାମାନେ ଆମେ ହରର ଗୁଣନ କରୁଛୁ, ସେମ୍ ଜିନିଷକୁ ଆମେ ଲବର ମଧ୍ୟ ଗୁଣନ କରିବା। ତ ଲବର କ'ଣ ହେଲା? √3 ମାଇନସ୍ √2 ଗୁଣନ √3 ମାଇନସ୍ √2, ଦୁଇଥର ଅଛି ପିଲାମାନେ, ଆମେ ସ୍କୋୟାର ଲେଖିପାରିବା। ଏଠାରେ ପିଲାମାନେ a plus b into a minus b, ତା ପୂର୍ବରୁ ହିଁ ଆମେ ସୂତ୍ର ପଢ଼ିଥିଲେ ପିଲାମାନେ, a plus b into a minus b, a square minus b square। A କହିଲେ ପିଲାମାନେ √3ର ସ୍କୋୟାର, ମାଇନସ୍ ବି କହିଲେ ପିଲାମାନେ √2ର ସ୍କୋୟାର। ଓକେ, ବର୍ତ୍ତମାନ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ପିଲାମାନେ? A square plus b square minus 2 into a କହିଲେ ପିଲାମାନେ √3, ବି କହିଲେ ପିଲାମାନେ √2। ଓକେ, ଏ ଏଇଟା ବି। ତ ଏଠାରେ ଦେଖ ପିଲାମାନେ, ସ୍କୋୟାରକୁ ରୁଟ୍ କଟିଲା, ସ୍କୋୟାରକୁ ରୁଟ୍ କଟିଲା, ଆଉ ରହିଲା କ'ଣ? 3 ମାଇନସ୍ 2। ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ ମଧ୍ୟ ସ୍କୋୟାରକୁ ରୁଟ୍ କଟିଗଲା, ତ ରହିଲା 3 ପ୍ଲସ୍ ଏଠାରେ ସ୍କୋୟାରକୁ ରୁଟ୍ କଟିଲା, ଆଉ ରହିଲା କ'ଣ ପିଲାମାନେ? 2 ମାଇନସ୍ 2କୁ 2 ଅଛି। ଓକେ, ଦେଖ ପିଲାମାନେ, √3 ଇଣ୍ଟୁ √2 କ'ଣ ହେବ? ଓକେ, ତ ଆମେ ସେମ୍ ରୁଟ୍ ଭିତରେ 3 ଗୁଣନ 2କୁ ଆମେ ଏଇଭଳି ଗୁଣନ କରିବା। ତ 3 ଗୁଣନ 2 କ'ଣ ପିଲାମାନେ? 6। ତ √6 ଆମେ ଲେଖିପାରିବା। ଓକେ, ବାଇ 3ରୁ 2 ବିୟୋଗ ହେଲେ କ'ଣ ରହିବ? 1। ଦେଖ ପିଲାମାନେ, 3 ପ୍ଲସ୍ 2 କ'ଣ ଆସିଲା? 5 minus 2, 5 minus 2 √6, 5 minus 2 √6 by ହର 1 ଅଛି ପିଲାମାନେ, ଆମେ 1 ଆଉ ହର ଲେଖିବା ଦରକାର ନାହିଁ। ତ କ'ଣ ହେବ ବର୍ତ୍ତମାନ ଦେଖ, 5 ମାଇନସ୍ 2 √6ର ମୂଲ୍ୟଟି ଆମେ କ'ଣ କରିବା? ଏଠାରେ ଲେଖିଦେବା। √6ର ମୂଲ୍ୟ କ'ଣ ଅଛି? 2.449। ଦେଖ ପିଲାମାନେ, 5 ମାଇନସ୍ ଏ ଦୁଇଟିକୁ ପ୍ରଥମେ ଆମେ ଗୁଣନ କରିଦେବା। କ'ଣ ଅଛି ପିଲାମାନେ ଦେଖ, 2.449 ଅଛି। ଓକେ, ଗୁଣନ 2 ନା, ତ କ'ଣ ହେବ ପିଲାମାନେ? 9 ଦୁଗୁଣ 18, 8 ହେଲା 1, 4 ଦୁଗୁଣ 8, 1 9, 4 ଦୁଗୁଣ 8, ଦଶମିକ 2 ଦୁଗୁଣ 4। କ'ଣ ଆସିଲା? 5 ମାଇନସ୍ 4.898। ବର୍ତ୍ତମାନ ଆମେ କ'ଣ କରିବା? 5ରୁ ବିୟୋଗ କରି ଏଠାରେ ଲେଖିବା ଆମର ଫାଇନାଲ ଆନ୍ସର। ତ 5 କହିଲେ ମୁଁ କହିଥିଲି ପିଲାମାନେ, 5 ପରେ ଦଶମିକ ଦେଇ ତିନୋଟି ଶୂନ୍ୟ ଦେଇଦେବା, କାରଣ ଆମେ ଯାହା ବି ବିୟୋଗ କରିବା ପିଲାମାନେ, ସେ ତାହା ଗୋଟେ ଦଶମିକ ସଂଖ୍ୟାଟି ଏବଂ ଦଶମିକ ପରେ ଯେହେତୁ ତିନୋଟି ଅଙ୍କ ଅଛି, ଏଠାରେ ମଧ୍ୟ ଦଶମିକ ପରେ ମୁଁ ତିନୋଟି ଶୂନ୍ୟ ନେଲି। ତ ଏଥିରୁ ଆମେ କ'ଣ ବିୟୋଗ କରିବା ପିଲାମାନେ? ଦଶମିକ ସିଧା ଦଶମିକ ଲେଖିଦେବା। ଦଶମିକ ପରେ କ'ଣ ଅଛି ପିଲାମାନେ? 898 ଅଛି। ଓକେ, ଦଶମିକ ପୂର୍ବରୁ 4 ଅଛି ପିଲାମାନେ, 4 ଲେଖିଦେଲି। ବର୍ତ୍ତମାନ ମାଇନସ୍ କରିବା, ବିୟୋଗ କରିବା। ଏଠାରେ କ'ଣ ଆସିବ ପିଲାମାନେ? 2। ଏଠାରେ ଆସିବ କ'ଣ ପିଲାମାନେ? 0। ଏଠାରେ କ'ଣ ଆସିବ ପିଲାମାନେ? 1। ଓକେ, ଏଠାରେ କ'ଣ ଆସିବ ପିଲାମାନେ? 0। ତ କ'ଣ ଆସିଲା? 0.102। କ୍ଲିୟର? ବର୍ତ୍ତମାନ ଦେଖିବା ପିଲାମାନେ 5 ନମ୍ବର ଗଣିତ। 5 ନମ୍ବର ଗଣିତ ମଧ୍ୟ ଠିକ୍ ସେଇଭଳି ପିଲାମାନେ। ଏଠାରେ ଦେଲା √6 equals to same value ପିଲାମାନେ, √6 equals to 2 ଦଶମିକ, ରୁଟ୍ 6ର ମୂଲ୍ୟଟି 2.449 ହେଲା। ହେଲେ କ୍ୱେଶ୍ଚନଟେ କହିଛି √3 plus 2, √3 plus √2 by √3 minus √2ର ମୂଲ୍ୟଟି ଆଣିବା। ଏଇଟା ପିଲାମାନେ ପ୍ଲସ୍ରେ ଅଛି, ଏଇଟା କ'ଣ ପିଲାମାନେ ସେ ମାଇନସ୍ରେ ନେଲା। ବର୍ତ୍ତମାନ ସେ କ'ଣ କହିଛି ଆମକୁ ଯେ ଏହାର ମୂଲ୍ୟଟି ଆମକୁ ବାହାର କରିବା ପାଇଁ କହିଛି। ଆରାମସେ କରିପାରିବା ପିଲାମାନେ। ଦେଖ, ମୁଁ ଲିଭେଇ ଦେଉଛି, ନହେଲେ କନଫ୍ୟୁଜ୍ ହେବ ପିଲାମାନେ ଯଦି ମୁଁ କରେକ୍ସନ୍ କରିବି। ଓକେ, ଦେଖ ପିଲାମାନେ, ଏଠାରେ କ'ଣ ଅଛି? √3 ମାଇନସ୍ √2 ଅଛି। ଲବରେ କ'ଣ ଅଛି ପିଲାମାନେ? √3 ପ୍ଲସ୍ √2 ଅଛି। ଯେହେତୁ ଏଠାରେ ଏ ମାଇନସ୍ ବି ଆକାରରେ ଅଛି, ଆମେ ଏ ପ୍ଲସ୍ ବି ଆକାରରେ ଆମେ କ'ଣ କରିବା ପିଲାମାନେ? ଗୁଣନ କରିବା। ଯାହା ବି ହରର ଗୁଣନ କରୁ, ତାହାକୁ ଆମେ କ'ଣ କରିବା? ଲବରେ ଗୁଣନ କରିବା। ତ କ'ଣ ହେବ ପିଲାମାନେ? ଏଠାରେ √3 ପ୍ଲସ୍ √2ର ହୋଲ୍ ସ୍କୋୟାର ହେଲା। ପିଲାମାନେ ଦେଖ, ଏହା a plus b into a minus b, a square minus b square ସୂତ୍ର। ଏ କହିଲେ ପିଲାମାନେ ଏଠାରେ √3ର ସ୍କୋୟାର, ମାଇନସ୍ ବି କହିଲେ ପିଲାମାନେ √2ର ସ୍କୋୟାର। ଓକେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ପିଲାମାନେ? ଏ ସ୍କୋୟାର ପ୍ଲସ୍, ଏ କହିଲେ √2 ନା, √3 ନା, ବି କହିଲେ √2 ନା, a square plus b square plus 2 into a into b। Okay, by ସ୍କୋୟାରକୁ route କଟିଲା, ସ୍କୋୟାରକୁ ରୁଟ୍ କଟିଲା। କ୍ଲିୟର? ତ କ'ଣ ରହିଲା ପିଲାମାନେ? 3 ମାଇନସ୍ 2। ଏଠାରେ କ'ଣ ହେଲା ପିଲାମାନେ? ସ୍କୋୟାରକୁ ରୁଟ୍ କଟିଗଲା, ସ୍କୋୟାରକୁ ରୁଟ୍ କଟିଗଲା, ଆଉ ରହିଲା ପିଲାମାନେ 3 plus 2 plus 2 into √3 into √2 କ'ଣ ପିଲାମାନେ? √6। ଜଷ୍ଟ ଆ ବିପର ଗଣିତ ଆମେ କରିଥିଲୁ ପୂର୍ବ ଗଣିତଟି। 3 ମାଇନସ୍ 2 କ'ଣ ପିଲାମାନେ? 1। ତ କ'ଣ ହେଲା? 3 plus 2 5 plus 2 √6, 5 plus 2 √6। ବର୍ତ୍ତମାନ କ'ଣ ହେବ ପିଲାମାନେ ଦେଖ, ଏଠାରେ ଆମେ କ'ଣ ଲେଖିଲୁ? 5 ପ୍ଲସ୍, ଓକେ, ଏଠାରେ ମାଇନସ୍ ଥିଲା ପୂର୍ବ ଗଣିତରେ, 5 ପ୍ଲସ୍ 2 √6 ବଦଳରେ, ବାସ୍, ଆଉ କାହିଁ ପିଲାମାନେ କରିଦେବା ପଡ଼ୁଛି। ଓକେ, ଦେଖ ପିଲାମାନେ, ଏଠାରେ କ'ଣ ରହିଲା? 5 ପ୍ଲସ୍ 2 √6 ବଦଳରେ ଆମେ କ'ଣ ଲେଖିବା? √6ର ମୂଲ୍ୟଟି ଲେଖିଦେବା। କ'ଣ ପିଲାମାନେ ଦେଇଛି? 2.449। ଓକେ, ତ ଆମେ ଯଦି କ'ଣ କରିବା, 5 ପ୍ଲସ୍ 2 ଗୁଣନ ଏ 2.449, ଏ ଦୁଇଟି ଗୁଣନ କଲେ କ'ଣ ହେବ ପିଲାମାନେ? ଆମର ଆସିବ 4.898। ବର୍ତ୍ତମାନ ଏଇ ଦୁଇଟିକୁ ଆମେ ଯୋଗ କରି ଲେଖିଦେବା। ଯୋଗ କଲେ ପିଲାମାନେ ଦେଖ, ଏଠାରେ ଆମେ ବିୟୋଗ କରିଥିଲେ ଏଇ ଜିନିଷଟା ଆସିଲା। ଯଦି ଆମେ ଯୋଗ କରିବା ପିଲାମାନେ, ଏଇଟା ରହିବନି, କ'ଣ ହେବ? ଯୋଗ କଲେ ଦଶମିକ ସିଧା ଦଶମିକ ଲେଖିଦେବା। 0 ପ୍ଲସ୍ 8 8, 0 ପ୍ଲସ୍ 9 9, 0 ପ୍ଲସ୍ 8 8, 5 ପ୍ଲସ୍ 4 9। କ'ଣ ଆସିଲା ପିଲାମାନେ? 9.898। ଏଇଟା ପିଲାମାନେ ଆନ୍ସର। ତ ପାର୍ଟ 7ର, ଓକେ, ଅନୁଶୀଳନୀ 6 ସିର ପିଲାମାନେ ପ୍ରତ୍ୟେକ ଗଣିତ ଆମର ସରିଯାଇଛି। ତ ନେକ୍ସଟ ଭିଡ଼ିଓରେ ମିଶିବା ପିଲାମାନେ ଆମେ ଅନୁଶୀଳନୀ 6 ଡସ୍ ଡି ସହିତ, 6D ସହିତ, ଡି ଅନୁଶୀଳନୀ ସହିତ ଆମେ ମିଶିବା ପିଲାମାନେ। ସେଥିରେ କିଛି ଗଣିତ ଗୁଡ଼ିକ ଆମେ କରିବା। ତ ଆଶା କରୁଛି ପିଲାମାନେ, ଏ ଭିଡ଼ିଓର ପ୍ରତ୍ୟେକ ଗଣିତ ତୁମମାନଙ୍କୁ ବୁଝା ପଡ଼ିଥିବ ଏବଂ ତୁମେମାନେ ଏ ଗଣିତ ଗୁଡ଼ିକୁ ପୁଣି ଥରେ କରିବା ପାଇଁ ଚେଷ୍ଟା କର। ଧନ୍ୟବାଦ।